ଅଣଦେଖାକୁ ନେଇ ବାଲେଶ୍ୱରର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମସ୍ୟା ସମାଧାନ ନହେଲେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନର ଚେତାବନୀ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ପରେ ବାଲେଶ୍ୱର ଜିଲ୍ଲାରେ ଏବେ ଅନ୍ୟ ରାଜନୈତିକ ଦଳ ଅଥବା ଦଳ ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନେ ଅଣଦେଖା ହେଉଥିବା ନେଇ ଅଭିଯୋଗ ସହ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ପ୍ରତିନିଧିଙ୍କ ପ୍ରତି ରହିଥିବା କର୍ତ୍ତବ୍ୟ ଓ ସମ୍ମାନ ପ୍ରଦର୍ଶନ ହେଉନଥିବା ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟାମାନେ ଆରୋପ ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ସଭାପତି ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟାମାନେ ନ୍ୟାୟ ପ୍ରଦାନ ଦାବିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଶୀର୍ଷ ସମିତି ହେଉଛି ଜିଲ୍ଲା ପରିଷଦ। ଗଣତାନ୍ତ୍ରିକ ପଦ୍ଧତିରେ ଏହାର ସଦସ୍ୟ ସଦସ୍ୟାଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ତଥା ଉନ୍ନୟନ ଅଧିକାରୀମାନେ ମଧ୍ୟ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା କଥା। ବ୍ଲକ ବା ପଞ୍ଚାୟତ ସ୍ତରୀୟ ବୈଠକ ତଥା କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାଙ୍କୁ ମଞ୍ଚରେ ଉପଯୁକ୍ତ ସ୍ଥାନ ଦେବା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଡିଓଙ୍କ ନୈତିକ କର୍ତ୍ତବ୍ୟ। ମାତ୍ର ଗତ 25 ତାରିଖ ବାଲିଆପାଳ ବ୍ଲକରେ ଅନୁଷ୍ଠିତ ବିକଶିତ ଗାଁ ବିକଶିତ ଓଡ଼ିଶା ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାମାନଙ୍କୁ ବ୍ଲକ ସମିତିର ଅଧ୍ୟକ୍ଷାଙ୍କ ଅସମ୍ମାନ ସହିତ ମନମୁଖୀ ଭାବେ ବୈଠକ ବାତିଲ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ବିଜେଡି ନେତାମାନେ ଆରୋପ ଉଠାଇଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାଙ୍କୁ ଅସମ୍ମାନ କରାଯାଉଛି। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ବୈଠକକୁ ସମ୍ପୃକ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଆମନ୍ତ୍ରଣ କରାଯାଉନାହିଁ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା, ସରକାରୀ ଯୋଜନାର କାର୍ଯ୍ୟକାରିତାରେ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାଙ୍କ ସମ୍ପୃକ୍ତି, ପଞ୍ଚାୟତ ସ୍ତରରେ ଜିଲ୍ଲା ପରିଷଦ ପାଣ୍ଠି ବିନିଯୋଗ ବାବଦ ସଠିକ୍ ଯାଞ୍ଚ, ପଞ୍ଚାୟତ ସମିତି ଅଧୀନରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାଙ୍କୁ ନିମନ୍ତ୍ରଣ ଓ ଯଥାୋଚିତ ସମ୍ମାନ ପ୍ରଦର୍ଶନ ପ୍ରଭୃତି ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏ ସମ୍ପର୍କରେ କୌଣସି ସମ୍ମାନଜନକ ସମାଧାନ ନହେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ହେବ ବୋଲି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାମାନେ ଚେତାବନୀ ଦେଇଛନ୍ତି।
ଗତ 25/4/2025 ତାରିଖରେ ଦିନେ ବାଲିଆପାଳ ପଞ୍ଚାୟତ ସମିତିରେ ଆମ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏକ ଜରୁରୀକାଳୀନ ବୈଠକ ବସିଥିଲେ। ସେହି ବୈଠକରେ ଆମର ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଏବଂ ତାଙ୍କର ଯେଉଁ ଡାଇସ୍ ଉପରେ ବସିବା କଥା, ମାନେ ବସୁଥିଲେ ଦୀର୍ଘ ଦିନ ଧରି, ସେମାନେ ଆରମ୍ଭରୁ ବସି ଆସୁଛନ୍ତି। କିନ୍ତୁ ଚେୟାରମ୍ୟାନ୍ ସେଦିନ ତାଙ୍କୁ ସେଇ ଡାଇସ୍ରୁ ସେମାନଙ୍କୁ ବାହାରେ ତଳେ ପକାଇ ପଛ ସାଇଡ଼୍ରେ ବସେଇଥିଲେ, ଯାହାଫଳରେ କି ସେମାନେ ଏହା ଦେଖିକି ସେମାନେ ଅସମ୍ମାନ ଭାବି ତଳୁ ପଳେଇ ଆସିଥିଲେ ଏବଂ ଆମକୁ ଖବର ଦେଇଥିଲେ। ଖବର ଦେଲା ପରେ ମୁଁ କଲେକ୍ଟରଙ୍କ ସହିତ ଆମର ଯିଏ CDO ଚାର୍ଜରେ ଅଛନ୍ତି APD ଶ୍ରୀଯୁକ୍ତ ହେମେନ୍ଦ୍ର ସିଂଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ ପୁଣି ବିଡ଼ିଓଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ସେ ଆଲୋଚନା କରିସାରିଲା ପରେ ବିଡ଼ିଓ ସେମାନଙ୍କୁ ଡାକି ବସେଇବାର ବ୍ୟବସ୍ଥା କରିବା ସମୟରେ ସେଠି ଅଧ୍ୟକ୍ଷା ତାଙ୍କର କ୍ୟାନସେଲ୍ କରି, ବୈଠକ କ୍ୟାନସେଲ୍ କରି ପଳେଇ ଆସିଲେ ଏବଂ କହିଲେ, ମୁଁ ଚେୟାରମ୍ୟାନ୍, ମୁଁ ଯାହାକୁ ଯେଉଁଠି ଚାହିଁବି ସେଇଠି ବସାଇବା ମୋର କାମ, ସେଇଟା ହେଉଛି ଚେୟାରମ୍ୟାନ୍ର କାମ। ତେଣୁ ସେ ଦୃଷ୍ଟିରୁ ମନମୁଖୀ ତାଙ୍କର ଯେଉଁ ବାକ୍ୟ ବାବଦରେ ସେ ବୈଠକ ଛାଡ଼ି ପଳେଇ ଆସିଥିଲେ। ମୁଁ ସେ ଅସମ୍ମାନ ବାବଦରେ ଆମେ ଜିଲ୍ଲାପାଳଙ୍କୁ ସେ ବିଷୟରେ ଆଜି ଅବଗତ କରାଇଛୁ ବୈଠକ ମାଧ୍ୟମରେ। ଏବଂ ଜିଲ୍ଲାପାଳ ଆମର ଜିଲ୍ଲା ପରିଷଦମାନେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଗଲା ଗତ ଆୟୁଷ୍ମାନ କାର୍ଡ଼ ବାବଦରେ ସେଠି PSCରେ ସେ ସଭାପତି କରୁଥିଲେ। ସବୁ ଜିଲ୍ଲା ପରିଷଦ ମେମ୍ବରମାନେ ସଭାପତିତ୍ୱ କରନ୍ତି, ତାଙ୍କୁ ଡକାରେ ଅସମ୍ମାନ କରାଯାଉଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯାହାକି ଏ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ କାର୍ଯ୍ୟକ୍ରମ ଠିକ୍ ଭାବେ ସରକାରୀ ନୂଆ ସରକାର ଆସିଲାଠୁ କାର୍ଯ୍ୟକ୍ରମ ହୋଇପାରୁନାହିଁ, ତେଣୁ ଅସମ୍ମାନିତ କରାଯାଉଛି ଏବଂ ତାଙ୍କ କାର୍ଯ୍ୟରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି ଏ ସରକାରରେ। ତେଣୁ ଏମାନେ ଗୋଟେ ସରକାର ଯେଉଁ ଚାଲିଛି, ଏ ସରକାର ନିଜର ଦଳଭିତ୍ତିକ କାର୍ଯ୍ୟକ୍ରମ ହେଉଛି ସରକାର ଅଫିସର ମାନେ ସବୁବେଳେ ସେଇଟା ଅନୁଭବ କରୁଛୁ ଆମେ। ସେଥିପାଇଁ ଆଜି ବୈଠକରେ ଆମେ ଜିଲ୍ଲା ପରିଷଦ ମାନେ ସମସ୍ତ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବା ଉଦ୍ଦେଶ୍ୟରେ ରହିଛି। ତେଣୁ ସେ ଆଜି ନାହାନ୍ତି ଯେହେତୁ ଆମେ ଏପିଡିକୁ ଦେଉଛୁ ଏବଂ ତା ମାଧ୍ୟମରେ ଜଣାଇ ଦେଉଛୁ, ଆଗାମୀ ଦିନରେ ମଧ୍ୟ ଜିଲ୍ଲା ପରିଷଦ ପ୍ରତ୍ୟେକଟି ସଦସ୍ୟ ତାର ହକ୍ ପାଇବା ଏବଂ ତାଙ୍କର ଯେଉଁ ସମ୍ମାନ ରହିବା ଏବଂ କାର୍ଯ୍ୟକ୍ରମ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେହେତୁ ସର୍ବୋଚ୍ଚ ସ୍ତର ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟମାନେ ତାଙ୍କ ଉଚିତ ସମ୍ମାନ ଦିଆଯାଉନି ଏବଂ ସରକାର ଠିକ୍ ଭାବେ କାର୍ଯ୍ୟକ୍ରମ କରୁନାହାନ୍ତି, ତାର ମନମୁଖୀ କାର୍ଯ୍ୟକ୍ରମ, ତା ବିରୁଦ୍ଧରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ଆମେ ଏପିଡି ମାଧ୍ୟମରେ ଦିଆଯାଇଛି ଏବଂ ପ୍ରତିଟି ଏଇ ଯେଉଁ ସରପଞ୍ଚ ମାନେ ଅଛନ୍ତି ମଧ୍ୟ ଗ୍ରାମ ପଞ୍ଚାୟତ ବୈଠକରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଡକାଯାଉ ନାହିଁ ଏବଂ ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କୁ ଅସମ୍ମାନ କରାଯାଉଛି। ସେ ବାବଦରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ତେଣୁ ତାର ପ୍ରତିକାର ଯଦି ନ କରନ୍ତି, ଆମେ ତାର କାର୍ଯ୍ୟକ୍ରମ ନେବୁ। ଆଗାମୀ ଦିନରେ ଦୁନିଆ କାର୍ଯ୍ୟକ୍ରମ, ଗଣତନ୍ତ୍ର ଉପାୟରେ ଯାହା ଦରକାର ପଡ଼ିବ ଆମେ ତା ପଦକ୍ଷେପ ନେବୁ। ତେଣୁ ଆଜି ଜଣାଇ ଦେଉଛୁ, ଆମେ ଆଗାମୀ ଦିନରେ ବୈଠକ ବସିବ, ଜିଲ୍ଲା ପରିଷଦ ବୈଠକ ହେବ, ସେଥିରେ ଆମେ କରିବୁ। ପ୍ରତି ବ୍ଲକରେ ମଧ୍ୟ ଆମେ ତାର ଯଦି ଆମର ଅସମ୍ମାନ କରାଯାଇଛି, ତା ବାବଦରେ ଆମେ ବିକଳ୍ପ କାର୍ଯ୍ୟକ୍ରମ କରିବୁ।
ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନଙ୍କ ସମେତ ବେଣୁଧର ଜେନା, କବିତା ପାଣି, କଲ୍ୟାଣୀ ବାରିକ, ଦମୟନ୍ତୀ ସାହୁ, କବିତା ମହାନ୍ତି, ରଶ୍ମିତା ମହାପାତ୍ର, ବନ୍ଦିତା ନାୟକ, ବନଲତା ସେଠୀ, ତୁଳସୀ କିସ୍କୁ, ଜୟରାମ ଦାସ, ଉମାକାନ୍ତ ମହାରଣା, ସୋନାଲି ବିଶ୍ୱାଳ ପ୍ରମୁଖ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ।